ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାନ୍ତୁ ସବୁବେଳେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ କାମ ଦାମ ସାରି ଗାଧେଇ ପାଧେଇ ଏବେ ଅଫିସ୍ ପାଇଁ ବାହାରି ସାରିଲାଣି। ଦେଖୁଥିବେ, ଜଷ୍ଟ ମୁଁ ବାହାରୁଥିଲି, ଆମର ପାର୍ସଲ ଭାଇ ମୋତେ ପାର୍ସଲ ଆଣି ଗୋଟେ ଦେଲେ। କ'ଣ ଆସିଛି ଚାଲନ୍ତୁ ଅନବକ୍ସିଂ କରିବା ରୁମ୍ରେ ଯାଇ। ଟାଇମ୍ ତ ଏବେ ହେଇନି ଅଫିସ୍ ଯିବା ପାଇଁ, ଆହୁରି ବାକି ଅଛି। ରୋଷେଇବାସ ବି ଚାଲିଛି, ସରିନି ସବୁ। ତ ଚାଲନ୍ତୁ ଆଗେ ଆକୁ ଏବେ ଅନବକ୍ସିଂ କରିଦେବା ରୁମ୍ରେ ଯାଇକି। ଦେନ୍ ସବୁ ରୋଷେଇବାସ କାମ ସାରି ଦେଇକି ଆମେ ବ୍ରେକଫାଷ୍ଟ ବି ମୁଁ କରିନାହିଁ, ବ୍ରେକଫାଷ୍ଟ କରିସାରିକି ଅଫିସକୁ ଯିବା ହେଲା। ତ ଫ୍ରେଣ୍ଡସ୍, ଏବେ ରୋଷେଇବାସ ମୋର କମ୍ପ୍ଲିଟ୍ ହେଇସାରିଲାଣି। ଆଉ ମୁଁ ତ ନେଇ ଆସିଛି, ଏକା ସାଙ୍ଗରେ ବ୍ରେକଫାଷ୍ଟ କରିବି, ଓଟ୍ସ ଆଉ ଗ୍ରୀନ୍ ଟି। ତା ସାଙ୍ଗକୁ ବ୍ରେକଫାଷ୍ଟ କରିବା ଆଗରୁ ଆଗେ ଅନବକ୍ସିଂଟା କରିଦେବା, କ'ଣ ଅଛି ଦେଖିବା ସେଥିରେ। ତ ସାଙ୍ଗମାନେ, ଏବେ ଦେଖିବା କ'ଣ ଅଛି ଆ ଭିତରେ। ବେବ୍ ଜିଲ୍ଲାର ଡାର୍କ ୱିସ୍ ଡାର୍କ କଫି। କଫିଟା ମୋର ସରିଯାଇଥିଲା ଯେଉଁଟା ଥିଲା, ତ ସେଇଥିପାଇଁ ମାନେ ସରିନାହିଁ, ଆଉ ଗୋଟେ 2 ଦିନ ହେବ। ଆଉ ନହେଲେ 2 ଦିନ ପରେ ପୁଣି ହଇରାଣ ହେଇଥାନ୍ତା। ତ ଆଗତୁରା ମୁଁ ପ୍ରି ଅର୍ଡ଼ର କରିଦେଲି। ଏ ଉପରେ ଯେଉଁ ନୁହଁ, ସେ ଯେଉଁ ତାଜା ଅଛି ଯେଉଁ ଘରେ, ସେଇଟା ହେଉଛି ମୋର ଅଳିଆ ଖାନା। ଯେତିକି ସବୁ ମୋର ଅର୍ଡ଼ର ପାର୍ସଲ ଫାର୍ସଲ ଯାହା ବି ଆସେ, ଯେଉଁ ତାର ସବୁ ବକ୍ସ ଗୁଡ଼ା, ସବୁ ଜିନିଷ ଖୋଲିକି ରଖିଥିବେ ଆଉ ସେ ଖୋଳଟା ଫିଙ୍ଗିଦେବେ ଉପରକୁ। ତ ଇଏ ରହିଲା ଆମର ପାର୍ସଲ ଭିତରେ କଫି। ମାନେ ଆମେ ଯେଉଁ ଡେଲି, ଆପଣମାନେ ଯଦି ମୋର ସେ ଜିମ୍ର ସର୍ଟସ୍ ଗୁଡ଼ା ଦେଖୁଥିବେ, ହାର୍ଡ଼ ଚ୍ୟାଲେଞ୍ଜ ସର୍ଟ ଗୁଡ଼ା, ସେଇଥିରେ ମୁଁ ବ୍ଲାକ୍ କଫି ଯେଉଁ ପିଇକି ଯାଏ ହେଲା, ସେଇଥିପାଇଁ। ତ ଫ୍ରେଣ୍ଡସ୍, ଇଏ ତ ଆମେ ଅନବକ୍ସିଂ କରିଦେଲୁ। ଏବେ ଆମେ ଭୋଜନ କରିବୁ। ବହୁତ ଜୋରସେ ଭୋକ କଲାଣି, ଖାଇଦେଇ ପୁଣି ଅଫିସ୍ ପାଇଁ ବାହାରିବୁ। ଏ ରହିଲା ଆମର ଓଟ୍ସ, ହେଲ୍ଦି ଓଟ୍ସ। ଏଇଟା ଗ୍ରୀନ୍ ଟି। ମାନେ ଗୋଟେ କଥା କହୁଥିବୁ, ଏଇ ଯେଉଁ ସବୁ ଆବାଜ, ଯେଉଁ ବ୍ୟାକଗ୍ରାଉଣ୍ଡର ନଏଜ୍, ଫାଲତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ବ୍ରେକଫାଷ୍ଟ ସାରିଦିଏ, ଦେନ୍ ଆମେ କଥା ହେବା। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଅଫିସ୍। ତ ଆମେ ଯେମିତି ସବୁଦିନ ଭଳିଆ କଥା ହଉ ଆମ ମନପସନ୍ଦ ଜାଗାରେ, ସେଇଠି ଛିଡ଼ା ହେଇକି ସମୟ କଥା ହେବୁ। ଦେନ୍ ଏବେ ଏଇଠି ରହିଲୁ, ଦେନ୍ ସେଠି କଥା ହେବୁ। ତ ଫ୍ରେଣ୍ଡସ୍, ଏବେ ଆମର ଡ୍ୟୁଟି ସରିଲା। ତ ମୁଁ ଏବେ ସେଇ ମୋର ମନପସନ୍ଦ ଜାଗାରେ ଛିଡ଼ା ହେଇଛି ଏବେ। ମୁଁ ଏଇ ଜାଗାଟାକୁ କାହିଁ ବେଶୀ ଭଲ ପାଏ ଜାଣିଛନ୍ତି? ସମସ୍ତଙ୍କ ଲାଇଫ୍ରେ, ସିଏ ଝିଅ ହଉ କି ପୁଅ ହଉ, ବହୁତ ସାରା ଷ୍ଟ୍ରେସ୍ ଥାଏ। ତ ସେଇ ଷ୍ଟ୍ରେସ୍କୁ ଟିକେ ଶାନ୍ତ କରିବା ପାଇଁ ନିଜକୁ ଟିକେ ମାନେ ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ନା ମଣିଷ ନିଜକୁ ଭୁଲି ଯାଇଥାଏ। ତ ନିଜ ପାଇଁ ବି କିଛି ସମୟ ଭାବିବା ଦରକାର। ତ ଏଇ ଜାଗାରେ ମୁଁ ଛିଡ଼ା ହେଲେ ଏମିତି ସବୁ ପକ୍ଷୀ ଫକ୍ଷୀ ଉଡ଼ୁଛନ୍ତି, ଆବାଜ ହେଉଛି ସବୁ ବ୍ୟାକଗ୍ରାଉଣ୍ଡରେ, ଦେଖୁଛ ତ କେମିତି ପକ୍ଷୀମାନେ ସବୁ ତାଙ୍କ ବୋବଉଛନ୍ତି। ପ୍ଲସ୍ ଏଇ ଯେଉଁ ନେଚର୍, ସବୁଜ ଗ୍ରୀନ୍ ଗ୍ରୀନ୍, ବହୁତ ଫ୍ରେଶ୍ ଲାଗେ ମୋତେ, ବହୁତ ଫ୍ରେଶ୍ ଫିଲ୍ ହୁଏ। ସେଇ ପାଇଁ ମୋତେ ଏ ଜାଗାଟା ବହୁତ ପସନ୍ଦ। ମୁଁ ଅଫିସରୁ ଆସିବି ମାନେ ଏଇଠି ସବୁବେଳେ ଛିଡ଼ା ହୁଏ, ପ୍ରାୟତଃ ସବୁ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ଗୋଟେ ଜିନିଷ, ଏଇଟା ମିରାକିଲ୍ କି କ'ଣ ମୁଁ ଜାଣିନି, ମୁଁ ଯେବେ ବି ଆସି ଏଇ ଜାଗାରେ ଛିଡ଼ା ହୁଏ, ସେତେବେଳେ ଖରାଟା ଯେତେ ବି ହେଇଥାଉ ସେଇଟା ଟିକେ କମିଯାଏ। କ'ଣ ସେଇଟା କେମିତି କ'ଣ ମିରାକିଲ୍ ହୁଏ ମୁଁ ଜାଣିନି। ବଟ୍ ଯାହା ବି ହଉ, ଆପଣମାନେ ବି ବ୍ୟସ୍ତବହୁଳ ଜୀବନରୁ ଟିକେ ଟାଇମ୍ ବାହାର କରିକି ନେଚର୍ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆପଣଙ୍କୁ, ବହୁତ ଫ୍ରେଶ୍ ଲାଗିବ, ବହୁତ ଫ୍ରେଶ୍ ଫିଲ୍ ହେବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ବାହାରିବା। ଭୋକ ବି ବହୁତ ଜୋର କଲାଣି। ରୁମ୍ରେ ତ ରୋଷେଇବାସ ଅଲରେଡ଼ି ସବୁ ସରିଯାଇଛି। ରୁମ୍ରେ ପହଞ୍ଚିକି ବାସ୍ ଫ୍ରେଶ୍ ହେଇ ଖାଇବା। ତ ଚାଲନ୍ତୁ ଏକାବେଳେ ରୁମ୍ରେ ଦେଖା ହେବା। ତ ଫ୍ରେଣ୍ଡସ୍, ଆମେ ଆସି ଏବେ ପହଞ୍ଚିଲୁ ରୁମ୍ରେ। ଏ ଶାନ୍ତି, ମାନେ ଏପଟେ କୁଲରଟା ଚାଲିଛି, ଏପଟେ ଶୋଇବାଟା, ଓ ପୁରା ଶାନ୍ତି। ଫ୍ରେଣ୍ଡସ୍, ଆମେ ଏବେ ଟିକେ ରେଷ୍ଟ ନେଇଯିବା, ଦେନ୍ କିଛି ସମୟ ପରେ ଫ୍ରେଶ୍ ହେଇକି ଲଞ୍ଚ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇକି ରୋଷେଇ ଘରକୁ ଆସିଲି ବାଇଗଣ ଚଟୁଣି ବନେଇବା ପାଇଁ। ମୁଁ ଅଫିସ୍ ଯିବା ଆଗରୁ ସବୁ ଇଏ କରିଦେଇ ତାକୁ ପଳେଇଥିଲି। ଏବେ ଖାଲି ତାକୁ ପିଆଜ ଆଉ ଲଙ୍କା, ଲୁଣ, ତେଲ ଟିକେ ଦେଇକି ତାକୁ ପୁରା ଭଲସେ ଦଳିକି ପୁରା ପାଗ ବନେଇକି ଆମେ ଖାଇବା। ସବୁ ପ୍ରିପେୟାର କରୁଛି ମୁଁ ଏବେ। କାଲି ରାତିରେ ମୁଁ ସ୍ପ୍ରାଉଟ୍ସ, ମାନେ ମୁଁ ସ୍ପ୍ରାଉଟ୍ସରେ ପ୍ରାୟ ଟାଇମ୍ ଲଙ୍କା ପକାଏନି। କାଲି ମୁଁ ପକେଇକି ଦେଖିଲି, ଦେଖିବା ରାଗ ଲାଗୁଛି, କେମିତି ଲାଗୁଛି, ଟେଷ୍ଟ ଟିକେ ଭଲ ଲାଗିବ। କାହିଁକିନା ସେଇଟା ସବୁ ଚଟପଟା ଜିନିଷ ଗୁଡ଼ା ନା, ସେଥିରେ ଟିକେ ଲଙ୍କା ଦେଲେ ଭଲ ଲାଗେ। ତ ମୁଁ ଦେଇଦେଲି। ତାପରେ ମୁଁ ବେଶୀ ଲଙ୍କା ଖାଏନି, ହେଲା, ଦେଇଦେଇଛି। ତ ମୁଁ ଫାଷ୍ଟ ବାଇଟ୍ ନେଲି, ସେକେଣ୍ଡ ବାଇଟ୍ ନେଲି, କିଛି ଜଣାପଡ଼ିଲାନି, କାହିଁକିନା ଲଙ୍କା ମୋ ପାଟିରେ ଆସିନଥିଲା ଗୋଟେ। ସେ ଯେଉଁ ଛୋଟ ଛୋଟ ପିସ୍ କରିକି ପକେଇଥିଲି, ସେ ପିସ୍ ଗୁଡ଼ା ଆସିନଥିଲା। 3 ନମ୍ବର ଇଏରେ ଯେତେବେଳେ ମୁଁ ପାଟିରେ ଦେଲି, ହୁ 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 ହୁ, ଭାଇ, ସିଏ ଯେଉଁ ରାଗରେ ଲଙ୍କା, ମାନେ ପୂର୍ବଥର ଆଣିଥିଲି ଯେଉଁ ଲଙ୍କା, ସେଇଟା ଏତେ ରାଗ ନାହିଁ, ହେଲା। ତ ମୁଁ ସେଇଆ ଭାବି ଗୋଟେ ଜାଗାରେ ଦୁଇଟା ଲଙ୍କା ପକେଇ ଦେଇଛି। ବାକି ଦେଖିଲା ବେଳକୁ ଏଇ ଯେଉଁ ରାଗ, ହୋ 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 ହୋ। ତ ଫ୍ରେଣ୍ଡସ୍ ଦେଖ, ଏଥିରେ ମୁଁ ବାଇଗଣ ତ ଏସବୁ ଅଛି, ତେଲ, ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ, ବଡ଼ି ବି ଭାଜି ଦେଇଥିଲି କିଛି ତାକୁ, ଆଉ ଲୁଣ ସହିତ ଟିକେ ଜିରା ମିଶେଇକି ପୁରା ରଖିଦେଇଛି। ଏବେ ତାକୁ ଟିକେ ମ୍ୟାସ୍ କରିଦେବା ଭଲସେ। ଏଇଭଳିଆ ତ ଆପଣମାନେ ଘରେ ବନେଇକି ନିଶ୍ଚିତ ଖାଉଥିବେ। ଯଦି ଖାଇନାହାନ୍ତି, ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ତାପରେ ବିଶେଷ କରିକି ଆମେ ଯେଉଁମାନେ ବାହାରେ ରହୁଛୁ, ବ୍ୟାଚଲର୍ ମାନେ, ସେମାନଙ୍କ ପାଇଁ ଏଇ ଖାଇବା ଗୁଡ଼ା ବହୁତ ଭଲ। କାହିଁକି କହିଲେ? କାହିଁକିନା ଭଲ ନୁହଁ, ମାନେ ହେଉଛୁ ସହଜ ସୁନ୍ଦର, ମାନେ ଯେଉଁ କୁହନ୍ତିନି କଥାରେ, ଶସ୍ତା ସୁନ୍ଦର ମଜବୁତ, ସେଇଆ। ତ ଆମ ବ୍ୟାଚଲର୍ ମାନଙ୍କ ପାଇଁ ଏଇଟା ସୁବିଧା ଯେ ଏଇଟା ଜଲ୍ଦି ଜଲ୍ଦିରେ ହେଇଯାଏ। ଗୋଟେ ଝୋଳ ତରକାରୀ ଲଗେଇକି ଖାଇଲେ ତ ଖାଲି ଭଲ ଲାଗିବନି, ସେଇଥିପାଇଁ ଆଉ ଗୋଟେ ସାଇଡ଼୍ ଆଇଟମ୍ ଦରକାର ଯେତେ ହେଲେ। ସେଇଥିପାଇଁ ଆମ ବ୍ୟାଚଲର୍ ମାନଙ୍କ ପାଇଁ ଏଇଟା ସାଙ୍ଗେ ସାଙ୍ଗେ ହେଇଯାଏ। ତ ହେଇ ଆମର ଯେଉଁ ଝୋଳ ତରକାରୀ ସାଙ୍ଗରେ ଗୋଟେ ଅଲଗା ତରକାରୀ ବି ହେଇଗଲା। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଏବେ। ଏବେ ଆମେ ଭାତ ଫାତ ସବୁ ବାଢ଼ି ଦେବୁ, ବାଢ଼ି ଦେଇକି ନେଇ ଯିବୁ ଖାଇବା, ଭୋକ କଲାଣି। ଅଲଗା ପ୍ରକାର ଟେଷ୍ଟ। ଇଏ ରହିଲା ଆମର ଭାତ। ଭାତଟା ମୁଁ ସାଙ୍ଗମାନେ ୱାନ୍ ଟାଇମ୍ ରାନ୍ଧେ ନା, ତ ତରକାରୀ ଯେତିକି ମୁଁ ଖାଇପାରିବି ସେତିକି ହିଁ ରାନ୍ଧେ। ଆଉ ଅଧିକା କାହିଁକି ରାନ୍ଧିବି, ବେକାର ନଷ୍ଟ ହେବ। ଯେହେତୁ ମୁଁ ଟିକେ ଏବେ ମୋର ଟିକେ ଅଲଗା ପ୍ରକାର ଡାଏଟ୍ ଚାଲିଛି, ସେଇଥିପାଇଁ କମ୍ କମ୍ ଭାତ ଖାଇବା ପାଇଁ ପଡ଼ୁଛି। ଏପଟେ ଆମର ଚୋଖା, ସରି, ଚୋଖା ନୁହଁ, ଓଡ଼ିଆରେ କୁହନ୍ତି ଚଟୁଣି। ଆଉ ଇଏ ରହିଲା ଆମର ଡାଲମା। ଡାଲମାଟା ଟିକେ ପାଣିଆ ହେଇଗଲା ମ। ହଁ, କ'ଣ ଅଛି, ପିଇଦେବା। ଆଜି ମୁଁ ଆଉ ବେଶୀ ଫୁଟେଇ ନାହିଁ ଡାଲମାଟା, ସେଇଥିପାଇଁ ପାଣିଆ ପାଣିଆ ହେଇଯାଇଛି। ତ ଆମେ ଏବେ ସବୁ ନେଇଗଲୁ। ଏବେ ଆଉ ଟିକେ ମିକ୍ସଚର୍ ନେଇଯିବା ସାଙ୍ଗରେ, ଭଲ ଲାଗିବ ଖାଇବା ପାଇଁ। ଇଏ ରହିଲା ଆମର ମିକ୍ସଚର୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଲଞ୍ଚ କରିବା। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ସବୁ ବାଢ଼ିକି ନେଇ ଆସିଛି, କ'ଣ କ'ଣ ଅଛି ଆଇଟମ୍, କେମିତି କ'ଣ ସବୁ ଦେଖନ୍ତୁ। ଏପଟେ ରହିଲା ଆମର ଭାତ, ଏପଟେ ବାଇଗଣ ଚଟୁଣି, ସବୁ ବଡ଼ି ଫଡ଼ି ପିଆଜ ଫିଆଜ ପଡ଼ି, ଏପଟେ ତ ମିକ୍ସଚର୍ ରହିଲା, ଆଉ ଏପଟେ ଡାଲମା। ପୁରା ସୁସ୍ୱାଦୁ ଖାଇବା। ଫ୍ରେଣ୍ଡସ୍, ଏବେ ଆମେ ଖାଇବା ଆରମ୍ଭ କରିବା। ପୁରା ଜବରଦସ୍ତ ହେଇଛି ସାଙ୍ଗମାନେ।
ମିକ୍ସଚର ଏଇଟା ଗୋଟେ ବଢ଼ିଆ ଜିନିଷଟା ପଡ଼ିଛି, ଦେଖ। ତ ଫ୍ରେଣ୍ଡସ୍, ଆମର ତ ଏବେ ଲଞ୍ଚ ଟାଇମ୍, ଏବେ ଲଞ୍ଚ କରିବୁ। ଲଞ୍ଚ କରିସାରିକି ରେଷ୍ଟ ନେବୁ, ପୁଣି 4ଟା ବେଳେ ଜିମ୍ ଯିବାର ଅଛି। ତ ଭିଡ଼ିଓରେ ମୁଁ ଏଇଠି ରହିଲି, ଆଜି ପାଇଁ ଏତିକି। କାଲି ଆଉ ଥରେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବୁ। Till then, take care. ସମସ୍ତେ ଖୁସିରେ ରୁହନ୍ତୁ, ହାପିଲି ରୁହନ୍ତୁ। ଏଇଠି ରହିଲି, ଜୟ ଜଗନ୍ନାଥ।